ମାନସାଙ୍କମାଳା 2 ଭାଗ 2, ହଲିଫ୍ୟାତର ମାନସାଙ୍କମାଳା ଭାଗ 2 ଦ୍ୱିତୀୟ ଶ୍ରେଣୀର ଆମେ ପଢ଼ିଥିଲେ 1 ଖ ପର୍ଯ୍ୟନ୍ତ ସରିଯାଇଥିଲା। ଆଜି ଆମେ ପଢ଼ିବା 2 କ, ପ୍ରଶ୍ନମାଳା 2 କ, ଯୋଗ କ୍ରିୟା। ଦେଖନ୍ତୁ, ଆମର 1 ନମ୍ବର କୋଶ୍ଚିନ୍ ଅଛି, ତୁମ ଶ୍ରେଣୀରେ ପଢ଼ୁଥିବା ବାଳକ ସଂଖ୍ୟା 25 ଓ ବାଳିକା ସଂଖ୍ୟା 10। ତୁମ ଶ୍ରେଣୀର ବାଳକ ବାଳିକା ସଂଖ୍ୟା ମିଶି କେତେ? ଦେଖନ୍ତୁ, ଏଠି ମିଶି ଅଛି ମାନେ ଆମେ ଜାଣିବା ଏଠି ମିଶାଣ ହିଁ ହେବ। ତାକୁ ପିଲାମାନେ ସବୁବେଳେ ଚେଷ୍ଟା କରିବ ଧାରା ସହିତ କରିବା ପାଇଁ। ଧାରା ସହିତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, କେମିତି ଲେଖାଯିବ ସେଇଟା ଦେଖନ୍ତୁ। ତୁମ ଶ୍ରେଣୀରେ ପଢ଼ୁଥିବା ବାଳକ ସଂଖ୍ୟା 25, ଓ ଆଉ ପଢ଼ିବେ ନାହିଁ। ତ ସେତିକି ଆମେ ଆଗ ଲେଖିବା କ'ଣ ନା ଆମ ଶ୍ରେଣୀରେ ପଢ଼ୁଥିବା ବାଳକ ସଂଖ୍ୟା ସମାନ 25। ଦେନ୍ ଦେଲା ଓ ବାଳିକା ସଂଖ୍ୟା 10, ସେଇଟା ଲେଖିବା ଓ ବାଳିକା ସଂଖ୍ୟା ସମାନ 10 ଜଣ। ତାହେଲେ ଏଟା ସରିଲା ପରେ ଆମେ କ'ଣ କରିବା ନା ତେବେ କରିବା। ତେବେରେ ଆମେ କ'ଣ କରିବା ଜାଣିଲେ, ମିଶି ଅଛି ମାନେ ମିଶାଣ ହେବ। ତାହେଲେ କେତେରେ କେତେ ମିଶା ନା 25 ଯୁକ୍ତ 10, 25 ଯୁକ୍ତ 10 ସମାନ ମିଶେଇବା 35 ଜଣ। ତାପରେ ଆସିବ କାମ ଅତଏବ। ତାପରେ କାମ ହେଉଛି ଅତଏବ। ଅତଏବରେ କ'ଣ ଲେଖାଯିବ ଦେଖ, ଦେଇଛି ତୁମ ଶ୍ରେଣୀର ବାଳକ ଓ ବାଳିକା ସଂଖ୍ୟା ମିଶି କେତେ? ଆମେ ଲେଖିବା ଆମ ଶ୍ରେଣୀର ବାଳକ ଓ ବାଳିକା ସଂଖ୍ୟା ମିଶି କେତେ ହେଲା ନା 35 ଜଣ। ତ ଆମେ ଲେଖିବା କେତେ ଜାଗାରେ ଆନ୍ସର ଲେଖିବା କ'ଣ ନା 35 ଜଣ। ବୁଝିପାରିଲେ? କେତେ ଲେଖିବେ ନାହିଁ, କେତେ ଜାଗାରେ ଆମର ଆନ୍ସର ଲେଖିବେ 35 ଜଣ। ନମ୍ବର 2 ଦେଲା, ତୃତୀୟ ଶ୍ରେଣୀରେ 23 ଜଣ ବାଳକ ଓ 16 ଜଣ ବାଳିକା ପଢ଼ନ୍ତି। ତୃତୀୟ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ଦେଖ, ମୋଟ ଦେଲା, ମୋଟ ମାନେ ମଧ୍ୟ ମିଶାଣ। ମିଶି ମାନେ ଯେମିତି ମିଶା ହବ, ମୋଟ ମାନେ ମଧ୍ୟ ମିଶା ହବ। ତାହେଲେ ଆମେ ଜାଣିଲେ ଏଇଟା ମିଶାଣ ହବ। ତାକୁ ଆମେ ଧାରା କେମିତି ଲେଖିବା ଦେଖ, ଓ ପର୍ଯ୍ୟନ୍ତ ମୁଁ କହିଲି, ପ୍ରଥମ ଲାଇନ୍ ଲେଖିବା ତୃତୀୟ ଶ୍ରେଣୀର 23 ଜଣ ବାଳକ। ତାହେଲେ ତୃତୀୟ ଶ୍ରେଣୀରେ ବାଳକ ପଢ଼ନ୍ତି ସମାନ 23 ଜଣ। ଦେନ୍ ବାଳିକା ପଢ଼ନ୍ତି ସମାନ ଓ ବାଳକ ପଢ଼ନ୍ତି କେତେ ଜଣ? 23 ଜଣ ବାଳକ ଗଲା। ଦେନ୍ 16 ଜଣ ବାଳିକା ପଢ଼ନ୍ତି, ବାଳିକା ପଢ଼ନ୍ତି ସମାନ 16 ଜଣ। ତାପରେ ଆସିବ ତେବେ। ମୁଁ କହିଲି ତେବେରେ ଆମର ମିଶାଣ କି ଫେଡ଼ାଣ ଯାହା ହେବାର ଥିବ, ଆମେ ଏଠି ଜାଣିଲେ ମୋଟ ମାନେ ମିଶାଣ। ତ ଏଇଟା ଆମେ ଏଠି ମିଶି ମାନେ ମିଶାଣ ଜାଣିଥିଲେ, ଏଠି ମୋଟ ମାନେ ମିଶାଣ। ତାହେଲେ କ'ଣ ଥିଲା ନା 23, ଏଠି ଥିଲା 16। ତାହେଲେ 23ରେ 16କୁ ମିଶେଇବା, 23 ଯୁକ୍ତ 16 ସମାନ 39 ଜଣ। ତାପରେ ପିଲାମାନେ ତେବେ ପରେ ମୁଁ ସବୁବେଳେ କହିଛି ଅତଏବ, ଅତଏବ ଆସିବ। ଦେନ୍ କ'ଣ ଥିଲା ଅତଏବରେ ଆମେ କ'ଣ ଲେଖିବା ନା ତୃତୀୟ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ଅତଏବ ତୃତୀୟ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ ଜାଗାରେ ଆମେ ଲେଖିଲେ କେତେ ନା 39 ଜଣ। ଦେନ୍ 3 ନମ୍ବର କୋଶ୍ଚିନ୍ ଦେଖ, ତୁମ ପାଖରେ 8ଟି କୋଳି ଥିଲା, ତୁମ ଭାଇ ତୁମକୁ 11ଟି କୋଳି ଦେଲେ, ତୁମ ପାଖରେ ମୋଟରେ କେତେଟି କୋଳି ହେଲା? କହିଲି ପିଲାମାନେ ମିଶି ମୋଟ ସମୁଦାୟ ଏଇସବୁ ଥିଲେ ଆମେ ସେଠୁ ଜାଣିବା ଯେ ଏଇ ଅଙ୍କଟି ଆମର କ'ଣ ହବ, ମିଶାଣ ହବ। ତାହେଲେ ଆକୁ ଧାରାରେ କେମିତି ଲେଖିବା ନା ତୁମ ପାଖରେ କୋଳି ଥିଲା ସମାନ 8ଟି, ତୁମ ଭାଇ ତୁମକୁ କୋଳି ଦେଲେ ସମାନ 11ଟି। ତାପରେ ଆସିବ ପିଲା ଦି ଲାଇନ୍ ଲେଖି ସାରିଲେ ତେବେ ଆମେ ଜାଣିଲେ ଏଇଟା ମିଶାଣ ହବ। ତ 11 ଯୁକ୍ତ 8 ସମାନ 19ଟି। ତାପରେ ପିଲାମାନେ କ'ଣ ହବ ନା ଅତଏବ, ଅତଏବରେ କ'ଣ ଲେଖା ହବ ନା ତୁମ ପାଖରେ ମୋଟ କେତୋଟି କୋଳି ହେଲା? ଅତଏବ ତୁମ ପାଖରେ ମୋଟ କେତୋଟି ଜାଗାରେ ଆମେ ଲେଖିଲେ କେତେ ନା 19ଟି କୋଳି ହେଲା। ଦେନ୍ 4 ନମ୍ବର କ'ଣ ଅଛି? ଗୋଟିଏ ବସ୍ରେ 34 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଯାତ୍ରା କରୁଥିଲେ। ଯାତ୍ରା କରୁଥିବା ଅର୍ଥ ଯାଉଥିଲେ। ବସ୍ଟିରେ ସମୁଦାୟ କେତେ ଜଣ ଯାତ୍ରୀ ଯାଉଥିଲେ, ଯାତ୍ରୀ ଥିଲେ? ତାହେଲେ ଆମେ କ'ଣ ଧାରା ଲେଖିବା? ଗୋଟିଏ ବସ୍ରେ ପୁରୁଷ ଯାତ୍ରା କରୁଥିଲେ ସମାନ 34 ଜଣ ଓ ସ୍ତ୍ରୀ ଲୋକ ଯାତ୍ରା କରୁଥିଲେ ସମାନ 12 ଜଣ। ତାପରେ ମୁଁ କହିଲି ଆମର କ'ଣ ଅଛି ସମୁଦାୟ, ଏଠି କ'ଣ ଅଛି ନା ସମୁଦାୟ। ତେବେ ଆମେ କ'ଣ କରିବା, ଏଇଟା ମିଶା ହବ, ମୋଟ ମିଶି ସମୁଦାୟ ଥିଲେ ମିଶାଣ ହବ। ତେବେ 34 ଜଣ ଯୁକ୍ତ 12 ଜଣ ସମାନ 46 ଜଣ। ଅତଏବ ବସଟିରେ ସମୁଦାୟ କେତେ ଜଣ ଯାଉଥିଲେ ନା 46 ଜଣ ଯାତ୍ରୀ ଥିଲେ। ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କଥା ମନେ ରଖିବା ଏ ବିଷୟର, ମିଶାଣ ଅର୍ଥ କ'ଣ? ଯୋଗ ପ୍ରକ୍ରିୟା ଅର୍ଥ ହେଉଛି ଯେତେବେଳେ ପ୍ରଶ୍ନରେ ମିଶି, ମୋଟ, ସମୁଦାୟ ଏଇଭଳି ଶବ୍ଦ ଥାଏ, ଆମେ ଜାଣୁ ଯେ ଏଇ ପ୍ରଶ୍ନର ସମାଧାନ ମିଶାଣ ବା ମିଶାଣ ମାଧ୍ୟମରେ ହେବ। ପିଲାମାନେ ଆଜି ପାଇଁ 4 ନମ୍ବର ପର୍ଯ୍ୟନ୍ତ ହେଲା। ଦେନ୍ ଆମେ 5 ନମ୍ବର 6 ନମ୍ବର ଏଠୁ କରିବା। ରହିଲି, ଜୟ ଜଗନ୍ନାଥ।